ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟେସ୍ଲା ମୁଖ୍ୟ ଏଲନ୍ ମସ୍କଙ୍କ ଭିତରେ ଚରମରେ ପହଞ୍ଚିଲା କଳି। ଟ୍ରମ୍ପ କହିଲେ, ଏଲନଙ୍କ ସହ ତୁଟିଲା ସବୁ ସମ୍ପର୍କ, ଡେମୋକ୍ରାଟ୍ସକୁ ଫଣ୍ଡ ନ ଦେବାକୁ ଚେତାବନୀ। କଲମ୍ବିଆର ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରିବେଙ୍କୁ ଗୁଳିମାଡ଼। ନିର୍ବାଚନ ରାଲି ସମୟରେ ଗୁଳିମାଡ଼ କଲା ଦୁର୍ବୃତ୍ତ। ଗୁରୁତର ମିଗୁଏଲଙ୍କର ଚାଲିଛି ଚିକିତ୍ସା। ଆକ୍ରମଣକାରୀକୁ ଗିରଫ କରାଯାଇଥିବା ସୂଚନା। ଅତି ଦାରିଦ୍ର୍ୟରୁ ମୁକୁଳିଲେ 27 କୋଟି। ବିଶ୍ୱ ବ୍ୟାଙ୍କ ରିପୋର୍ଟରେ ତଥ୍ୟ। ଗତ 11 ବର୍ଷରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି ଭାରତ। 27.1%ରୁ ଦାରିଦ୍ର୍ୟ ଦର ଖସି ହେଲା 5.3%। ଆସନ୍ତା 3 ଦିନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ପୂର୍ବାନୁମାନ। ଛଟପଟ କରିବ ଭୀଷଣ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି। ଆସନ୍ତାକାଲି ସୁନ୍ଦରଗଡ଼, ସୋନପୁର, ଦେବଗଡ଼ରେ ପାରଦ 44 ଡିଗ୍ରୀ ଛୁଇଁପାରେ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମାଓ ଦମନ ଅପରେସନ। ଗତ 3 ଦିନରେ ଗଡ଼ିଲାଣି 7 ମାଓବାଦୀଙ୍କ ମୁଣ୍ଡ। ଏପଟେ ସମ୍ବଲପୁର ସୋନପୁର ସୀମାରେ ଘୁରି ବୁଲୁଛନ୍ତି ଶତାଧିକ ଲାଲ କ୍ୟାଡର। ଡ୍ରୋନ୍ ସହାୟତାରେ କମ୍ବିଂ। ଦେଶରେ ଗତ 24 ଘଣ୍ଟାରେ କରୋନାର 391 ନୂଆ ମାମଲା। କାୟା ବିସ୍ତାର କରୁଛି କୋଭିଡ ଭାଇରସ। ଗତ 21 ଦିନରେ ସଂକ୍ରମଣ ବଢ଼ିଛି 62 ଗୁଣ। ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 5755।